ଦର୍ଶକ ବନ୍ଧୁ, ଡିସେମ୍ବର 1 ତାରିଖ ଆସୁଛି, ଆଉ 3 ଦିନ ବାକି ଅଛି। ଏଇ 3 ଦିନ ଭିତରେ ଆପଣଙ୍କୁ ଗାଡ଼ି କାଗଜପତ୍ର ପ୍ରସ୍ତୁତ ରଖିବା ପାଇଁ ପଡ଼ିବ। ଆଉ ଥରେ ପରଖି ନିଅନ୍ତୁ ଆପଣଙ୍କର ଲାଇସେନ୍ସ ଠିକ୍ ଅଛି କି ନାହିଁ, ରେଜିଷ୍ଟ୍ରେସନ କାଗଜପତ୍ର ଠିକ୍ ଅଛି କି ନାହିଁ। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରଟିଓ ଅଫିସରେ ଯେଉଁ ଭିଡ଼ ଦେଖିବା ପାଇଁ ମିଳିଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଆପଣଙ୍କ ପାଖରେ କାଗଜପତ୍ର ନାହିଁ, ଅର୍ଥାତ୍ ଆପଣଙ୍କ ଭିତରୁ ଅନେକଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ନାହିଁ, ଯେଉଁଥିପାଇଁ 3 ମାସର ମହଲତ ସରିବା ପାଇଁ ଯାଉଛି ଆଉ ଧାଡ଼ି ଲମ୍ବିବାରେ ଲାଗିଛି। ଏଇ ଧାଡ଼ି ପାଇଁ ଦର୍ଶକ ବନ୍ଧୁ କେଉଁମାନେ ଦାୟୀ, ଆରଟିଓ ନା ଆମ ଲୋକମାନେ? ପାଠ ସାରିନଥିବା ପିଲାଟି ପରୀକ୍ଷା ପୂର୍ବରୁ ଯେମିତି ହୁଏ ଅବସ୍ଥା ସେମିତି। 3 ମାସ ଭିତରେ ଆପଣ କାମ ସାରିପାରିଲେ ନାହିଁ, ସେଥିପାଇଁ ଆପଣଙ୍କୁ ଲମ୍ବା ଧାଡ଼ିରେ ରହିବା ପାଇଁ ପଡ଼ୁଛି। ଏହା ଠିକ୍ କି ନୁହେଁ? ଦ୍ୱିତୀୟରେ ଆରଟିଓ ଅଫିସରେ ହନ୍ତସନ୍ତ ହେବାର କାହାଣୀ କ୍ୟାମେରା କଏଦ କରିଛି। ଆଜି ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଥରେ ଦେଖି ନିଅନ୍ତୁ।
ନାଇଁ, ଆହୁରି ସରକାର ଆମକୁ ଆହୁରି 6 ମାସ ସମୟ ଦେବା ଆବଶ୍ୟକ ଅଛି।
ଆଚ୍ଛା, ଆପଣ କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେ?
ଲାଇନରେ ମୁଁ 2 ଘଣ୍ଟା ହେଲା ଛିଡ଼ା ହେଲାଣି। ମୁଁ 8ଟା ବେଳୁ ଆସିଲାଣି। ମୋ ଘର କାକଟପୁର, ମୁଁ 8ଟା ବେଳୁ ଏଠିକି ଆସିଲାଣି।
ଗଭର୍ଣ୍ଣମେଣ୍ଟ ଯଦି ପ୍ରତି ବ୍ଲକ ଲେଭେଲରେ କରିଦିଅନ୍ତେ, ଏଠି ଏତେ ଲୋକ ଗହଳି ହୁଅନ୍ତେନି, ଏତେ ଅସୁବିଧାରେ ଲୋକ ପଡ଼ନ୍ତେନି। ଏସବୁ ଅସୁବିଧା ପାଇଁ ସରକାର ଦାୟୀ। ଆଦିରେ ସରକାର ଆଉ ଟାଇମ୍ ଦେବା ଦରକାର ନିହାତି। ଆରଟିଓ ଅଫିସ ତ ଦେଇପାରୁନି, ଲାଇସେନ୍ସ ଦେଇପାରୁନି, ଆମର କ'ଣ ଭୁଲ ସବୁ?
ଅଟୋର ଫିଟନେସ୍ କରିବା ପାଇଁ, ଲାଇସେନ୍ସ ମାନେ ରିନ୍ୟୁ କରିବା ପାଇଁ କୌଣସି କିଛି ହେଇପାରୁନି। ଶହ ଶହ ଲୋକ ମାନେ ଆମେ ଡେଲି 4-5 ଥର ଆସି ଫେରିଗଲୁଣୁ, ବିଲକୁଲ କରିପାରୁନୁ। ଇଆଡ଼େ ଗଭର୍ଣ୍ଣମେଣ୍ଟ ଆମକୁ ମାନେ ପୋଲିସ ବାଲା ଟ୍ରାଫିକ୍ ଆମକୁ ହଇରାଣ କରୁଛନ୍ତି।
ଲାଇନ୍ ଠିଆ ହେଇଥିବୁ, ଲାଇନ୍ ହେଲା ପରେ ପୁଣି ଫେରେଇ ଦେବେ ସିଏ, ପୁଣି କ'ଣ ଡେଟ୍ ପୁଣି ପାଇବୁ? ସେ ଡେଟ୍ଟା ଆମକୁ ଦିଅନ୍ତୁ। ପୁଣି ଆଜି ହେଇପାରିବ କି ନ ହେଇପାରିବ ଆମ ସନ୍ଦେହରେ ଅଛୁ।
କ'ଣ କହିବି ଆଜ୍ଞା, ସରକାରଙ୍କ ଏ ଅବ୍ୟବସ୍ଥା ଯଦି ଆଉ ଅଧିକ ସମୟ ବଢ଼ାନ୍ତେ ତାହେଲେ ଲୋକମାନେ ଏମିତି ହଇରାଣ ହୁଅନ୍ତେ ନାହିଁ।
ମୋତେ କ'ଣ କଲେ, ପୋଲିସ ଭିତରକୁ ଛାଡ଼ିଲେ, ପୁଣି ଆଉ ଥରେ କହିଲେ ବାହାରେ ତୁମେ ଚାଲାଣ କର। ମୁଁ ହଇରାଣ ବୁଲୁଛି ଭିତରୁ। ମୋତେ ଆଉ ଥରେ କହିଲେ ତୁମେ ବାରିପଟେ ପଛପଟେ ଯାଅ ବୋଲେ ହଇରାଣ। ମୋତେ ଭିତରକୁ ନେଇଥିଲେ, ପୁଣି ଆଉ ଥରେ ବାହାରେ ଛାଡ଼ି ଦେଇଛନ୍ତି।
ପ୍ରଫେସର କପିଳେଶ୍ୱର ମିଶ୍ର ଆମ ସହିତ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେବେ, ଯିଏ ଆପଣଙ୍କୁ ଆରଟିଓ ଅଫିସରେ ତାଙ୍କର କାହାଣୀ କହିବେ, କେଉଁଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ ପ୍ରଫେସର। ତା ପୂର୍ବରୁ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଯିଏ ବର୍ତ୍ତମାନ ସମୟର ସବୁଠାରୁ ଆପଣଙ୍କ ପାଖରେ ଯିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରଖିବେ, ମନ୍ତ୍ରୀ ପରିବହନ ବିଭାଗର, ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଲମ୍ବା ଧାଡ଼ି ଆମେ ଦେଖୁଛୁ ଆରଟିଓ ଅଫିସରେ ସାରା ଓଡ଼ିଶାରେ, ଏ ଅନେକ କିଛି କହୁଛି ଯେ ପ୍ରକୃତରେ ଆରଟିଓ ଅଫିସରେ ଆପଣଙ୍କର ମେକାନିଜିମ୍ ସେତିକି ଶକ୍ତ ନାହିଁ, ସେତିକି ପ୍ରସ୍ତୁତ ନାହିଁ ଲୋକମାନଙ୍କୁ ତୁରନ୍ତ ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ। ତ ଆପଣ କ'ଣ ତାରିଖ ଗଡ଼ଉଛନ୍ତି କି? 1 ତାରିଖର ଯେଉଁ ସୀମା ଆପଣ ଦେଇଛନ୍ତି, ସେ ସୀମାକୁ ଆପଣ ଆଉଥରେ ଆଗକୁ ବଢ଼େଇବେ କି?
ନାଇଁ, ଆମର ଚାଲିଛି ବିଚାର ବିମର୍ଶ। ଯେହେତୁ ଆମେ ଯେତେବେଳେ ସମୟ ସୀମା ଭିତରେ ଦିଆହେଲା ସମୟ 3 ମାସ, କିନ୍ତୁ ତାରି ଭିତରେ ଲୋକ କରିପାରି ନାହାନ୍ତି। ତେଣୁ କ'ଣ ସେଥିପାଇଁ କରାଯାଇ ପାରିବ, ଆମର ବିଚାର ବିମର୍ଶ ଚାଲିଛି। ଆମେ ଦେଖୁଛୁ, କ'ଣ ଗୋଟେ ନିଷ୍ପତ୍ତି ନେବୁ।
କିନ୍ତୁ ସେ ତ ବେହେରା, 3 ମାସ ସମୟ ଭିତରେ ସରକାର କାହିଁକି ପ୍ରସ୍ତୁତ ହେଇପାରିଲେନି ଲୋକଙ୍କୁ କାଗଜପତ୍ର ଯୋଗାଇ ଦେବା ପାଇଁ, ଡ୍ରାଇଭିଂ ଲାଇସେନ୍ସ ଯୋଗାଇ ଦେବା ପାଇଁ?
ଲୋକମାନଙ୍କୁ ଯୋଗାଇବା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ଏବେ ଯେତେବେଳେ ଡେଡ୍ ଲାଇନ୍ ପାଖାପାଖି ଭିଡ଼ ବେଶୀ ହେଇଗଲା। ତା ପୂର୍ବରୁ ଲୋକ ମଧ୍ୟ ନିଜେ କରିବା ପାଇଁ ଟିକେ ନିଜେ ଆଗଭର ହେଇକିରି ଗଲେ ନାହିଁ, ସିଏ ବି ଗୋଟେ ସମସ୍ୟା ହେଲା। ଆମେ ଦେଖିଛୁ।
ତ ଏଥିପାଇଁ କଣ ଶ୍ରୀଯୁକ୍ତ ବେହେରା ଆପଣ ଲୋକଙ୍କୁ ଦାୟୀ କରୁଛନ୍ତି? ଆପଣଙ୍କ ଅଫିସରଙ୍କୁ ଦାୟୀ କରିବେନି?
ବେଶୀ ଲାଗିଗଲା, ନହେଲେ ତା ପୂର୍ବରୁ ଆଉ ଲମ୍ବା ଧାଡି ଲାଗୁନଥିଲା।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣଙ୍କର ଲୋକମାନେ କେବଳ ଦାୟୀ ନା ଅଫିସର ମାନେ ମଧ୍ୟ ସମ ପରିମାଣରେ ଦାୟୀ?
ଲୋକମାନେ ନାଇଁ, ଲୋକ ଯେମିତି ଯୁଆଡ଼େ ଯିବା କଥା କରିବା କଥା 3 ମାସ ଭିତରେ ଟିକେ ଢିଲା ପଡିଗଲେ, ଯାହା ଫଳରେ କି ହେଇପାରିଲା। ଏବେ ଯେତେବେଳେ ସମୟ ଆସିଗଲା, ସେଠୁ ଲୋକ ଆଗଭର ହେଇକିରି ବାହାରି
କିନ୍ତୁ ଲୋକମାନେ କହୁଛନ୍ତି ଆରଟିଓ ଅଫିସ ଟିକେ ଢିଲା ପଡିଗଲା, ଯାହା ଫଳରେ ଆମେ ଲାଇସେନ୍ସ ପାଇପାରୁନୁ।
ନାଇଁ, ସେଟା ତ ସେ ତ କହିବେ, ଲୋକ ତ ନିଜର ଦୋଷଟାକୁ କିଏ ମଧ୍ୟ ଇଏ କରିବେ ନାହିଁ। ତ ଆମେ ବହୁତ ଚେଷ୍ଟା କରିଛୁ, କ୍ୟାମ୍ପ କରିଛୁ, ବ୍ଲକକୁ ଯାଇଛୁ, ସବ୍ ଡିଭିଜନକୁ ଯାଇଛୁ, ଚେଷ୍ଟା କରିଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ଟିକେ ଯେତିକି ଯିବା କଥା କରିବା କଥା କରିନାହାନ୍ତି, ଯାହାଫଳରେ ରହିଯାଇଛନ୍ତି।
କିନ୍ତୁ ଆ ଭିତରେ ଶ୍ରୀଯୁକ୍ତ ବେହେରା, ବହୁ ସ୍ଥାନରୁ ଏଭଳିକି ଆମ ପାଖରେ ଜଣେ ପ୍ରଫେସର ବସିଛନ୍ତି, ସେ କହୁଛନ୍ତି ଯେ କିଭଳି ଆପଣଙ୍କର ପୋର୍ଟାଲ କାମ କରୁନି, ବହୁ ସମୟରେ ଲୋକଙ୍କୁ ଗୋଟିଏ କାଉଣ୍ଟରରୁ ଆଉ ଗୋଟିଏ କାଉଣ୍ଟରକୁ ଯିବାକୁ ପଡୁଛି। ଆପଣ ଗୋଟିଏ ଜାଗାରେ ଲାଇସେନ୍ସ ପାଇଁ ଫି ଦେବେ, ଆଉ ଗୋଟିଏ ଜାଗାରେ ଜିଏସଟି ଦେବେ, ଯୋଉଥିପାଇଁ କି ଅସମ୍ଭବ ଭିଡ଼ ଜମୁଛି।
ଏକାଥରେ ଅତ୍ୟଧିକ ଲୋକ ଜମିଲେ ଏସବୁ କଥା ଟିକେ ହବ ହେଇଛି, ଆମେ ଦେଖୁଛୁ।
ଟିକେ ମାନେ ସେଟା ଯଦି 3 ମାସ ଭିତରେ ସବୁ, 3 ମାସ ସମୟ ସୀମା ଭିତରେ ଲୋକ ଯଦି ପ୍ରତ୍ୟେକ ଦିନ ଯାଇକି ତାଙ୍କ କରିଥାନ୍ତେ, ଏସା ହେଇଥାନ୍ତା। ଏବେ ଲାଷ୍ଟକୁ ଭିଡ଼ଟା ଟିକେ ଜୋର ହେଇଛି। ତା ପୂର୍ବରୁ ଭିଡ଼ ଏତେ ନଥିଲା। ଆପଣ ତ ନିଜେ ଦେଖିଛନ୍ତି, ଆପଣଙ୍କ ନ୍ୟୁଜ ବି ଦେଖିଥିବେ। ତା ପୂର୍ବରୁ ଯେତେବେଳେ ଥିଲା ସେତେ ଏତେ ଭିଡ଼ ନଥିଲା। ଏବେ ଲାଷ୍ଟକୁ ଭିଡ଼ ଟିକେ ଜୋର ହେଇଛି। ତେଣୁ କଣ ସେଥିପାଇଁ ଆମେ କରାଯାଇ ପାରିବ, ଆମେ ମଧ୍ୟ ଚିନ୍ତା କରୁଛୁ ତାକୁ।
ତ ଭିଡ଼ରେ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ଆଶା କରୁଛନ୍ତି ଯେ ଆପଣ ଆଉ ଟିକେ ତାରିଖ ଘୁଞ୍ଚାନ୍ତୁ, ଡିସେମ୍ବର 1 ତାରିଖଟାକୁ ଆପଣ ଆଉ ଟିକେ ଆଗକୁ ବଢ଼ାନ୍ତୁ।
ଆମ ଚିନ୍ତା ଚାଲିଛି, ସେଥିପାଇଁ ଚିନ୍ତା କରୁଛୁ କଣ କରାଯାଇ ପାରିବ, ଲୋକ କେମିତି ଠିକରେ ସରଳୀକରଣ ଭାବରେ ନେବେ, ନେଇପାରିବେ ସାର୍ଟିଫିକେଟ, ସେଥିପାଇଁ ଚିନ୍ତା ଚାଲିଛି।
ନହେଲେ ଆପଣ କେବଳ ଲୋକଙ୍କ ଠାରୁ ଜରିମାନା ଆଦାୟ କରି ଚାଲିବେ ସିନା, କିନ୍ତୁ ଲୋକଙ୍କୁ ନ୍ୟାୟ ଦେଇପାରିବେନି। ଏଥିପାଇଁ ଆପଣଙ୍କ
ନାଇଁ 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 ନାଇଁ, ସେମିତି ନାହିଁ। ଯୋଉଟା ଆବଶ୍ୟକତା ନାହିଁ ସେ ଜିନିଷ ଉପରେ ଆମେ ଯିବୁ। ଆମେ ଜଣା ପଡିଯିବ ଖୁବ ଶୀଘ୍ର, ୟା ଡେଡ ଲାଇନ ପଡ଼ିଲା ପୂର୍ବରୁ ତାର ଗୋଟେ ସମାଧାନ ସୂତ୍ର ବାହାରିବ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ବେହେରା, ମୁଁ ଜାଣିବା ପାଇଁ ଚାହିଁବି, ଟେକ୍ନୋଲୋଜିର ଏତେ ପ୍ରଭାବ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ଆପଣଙ୍କର ଆରଟିଓ ଅଫିସ ଗୁଡ଼ିକ ପ୍ରକୃତରେ ସେଇ ଟେକ୍ନୋଲୋଜିକୁ ପ୍ରୟୋଗ କରୁଛି କି? ସେମାନେ ଟେକ୍ନିକାଲି ସେତିକି ପ୍ରସ୍ତୁତ ହେଲେଣି କି ଲୋକଙ୍କୁ ଠିକ୍ ସମୟରେ ସେବା ଯୋଗାଇ ଦେବା ପାଇଁ?
ନାଇଁ, ତାର ଗୋଟେ ଯୋଉ କିଛି ଏବେ ଯୋଉ ଆଇନ, ନୂଆ ନୂଆ ଆଇନ ସବୁ ଅଛି, ଲର୍ଣ୍ଣିଂ ଲାଇସେନ୍ସ ନେବା ପାଇଁ ମଧ୍ୟ କିଛି ପ୍ରଶ୍ନ ପଚରାଯିବ ସେମାନଙ୍କୁ, ସେ ପ୍ରଶ୍ନର ଉତ୍ତର ଦେବେ। ତେଣୁ ବିଭିନ୍ନ କଥାରେ ଟିକେ ବିଳମ୍ବ ହଉଛି। ଆମେ ସେଟା ମଧ୍ୟ ଅନୁମାନ କଲୁଣି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ, ଆମର ବିଚାର ବିମର୍ଶ ଚାଲିଛି, ତାକୁ କେମିତି ଲୋକ ଆମର ଠିକ ଭାବରେ ନେବେ, ଠିକ ସମୟ ମାନେ କୌଣସି ଅସୁବିଧାର ସମ୍ମୁଖୀନ ହବ ନାହିଁ, ସେଥିପାଇଁ ଚାଲିଛି ଏ ବିଚାର ବିମର୍ଶ।
ଶ୍ରୀଯୁକ୍ତ ବେହେରା, ଦୁର୍ନୀତି କମିଛି ନା ଯାହା ଥିଲା ସେୟା ରହିଛି? ଲୋକମାନେ ହାତଗୁଞ୍ଜା ନଦେଲେ, ଲାଞ୍ଚ ନଦେଲେ ଲାଇସେନ୍ସ ପାଇପାରୁନାହାନ୍ତି ବୋଲି ବହୁ ଜାଗାରୁ ଅଭିଯୋଗ ଆସୁଛି। ଆପଣଙ୍କ ପାଖରେ କିଛି ଅଭିଯୋଗ ପହଞ୍ଚି କି?
ନାଇଁ, ଅଭିଯୋଗ କହିଲି ତ ମୁଁ ଭିତରେ ଆଗ୍ରହ ପ୍ରକାଶ ହେଲା ନାହିଁ। ଏବେ ଲାଷ୍ଟକୁ ଟିକେ ଭିଡ଼ ଜୋର ବଢିଛି, ନହେଲେ ବହୁତ ଲୋକଙ୍କୁ ଦିଆ ହେଇଛି, ଦିଆ ହେଇନାହିଁ।
ମୁଁ କହୁଥିଲି ଲାଞ୍ଚ କାରବାର, ଏଇ ଭିଡ଼ ଭିତରେ ଲାଞ୍ଚ କାରବାର ଚାଲିଛି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ରହିଯାଇଛନ୍ତି। ଲାଷ୍ଟକୁ ଟିକେ ବେଶୀ ମ୍ୟାକ୍ସିମମ୍ ଭିଡ଼ ହେଇଛି। ସେଇଥିପାଇଁ ଆମେ ଆମ ବିଚାର ବିମର୍ଶ କରୁଛୁ ଯେ କଣ ସେଥିପାଇଁ କରିପାରିବୁ ଆମେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିବ ଯେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସରକାର କି ପ୍ରକାର ନିଷ୍ପତ୍ତି ନେଉଛନ୍ତି। ଏ ଲମ୍ବା ଧାଡ଼ି ଅନେକ କିଛି କଥା କହୁଛି। ଦର୍ଶକ ବନ୍ଧୁ, ପ୍ରଫେସର କପିଳେଶ୍ୱର ମିଶ୍ର 2 ମାସ ତଳୁ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ଅନଲାଇନରେ ଆବେଦନ କରିଥିଲେ। ହେଲେ ଏ ବାବଦର ଦେୟ ଅର୍ଥରାଶି ଆରଟିଓ କାର୍ଯ୍ୟାଳୟରେ ପହଞ୍ଚିଲା ବେଳକୁ ଲାଗିଲା 2 ମାସରୁ ଅଧିକ ସମୟ। ଅନଲାଇନରେ ଫି ପେମେଣ୍ଟ କରିଥିଲେ ମଧ୍ୟ ଏହା ସଙ୍ଗେ ସଙ୍ଗେ କାହିଁକି ଗ୍ରହଣ ହେଉନାହିଁ ତାହା ବୁଝିପାରିଲେ ନାହିଁ ପ୍ରଫେସର। ଆରଟିଓ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିଲା ନାହିଁ। ତେବେ 2 ମାସ ପରେ ଏହି ଦେୟ ଗ୍ରହଣ ହୋଇଥିଲା। ଆଜି ଧାଡ଼ିରେ ଠିଆ ହୋଇଥିବା ଲୋକମାନେ ଗୋଟି ଗୋଟି କରି ନିଜର କାହାଣୀ କହୁଛନ୍ତି। ଡିଜିଟାଲ ଯୁଗରେ କାହିଁକି ଆମ ୱେବସାଇଟ୍ର ସେବା ଏଇଭଳି ସକ୍ଷମ ହୋଇପାରୁନାହିଁ, ଲୋକଙ୍କୁ ସେବା ଯୋଗାଇ ଦେଇପାରୁନାହିଁ? ଆଉ ଏଇଭଳି ଭିତ୍ତିଭୂମି ନେଇ ଆପଣ ନୂଆ ଆଇନକୁ କିଭଳି କାର୍ଯ୍ୟକାରୀ କରିବେ? ପରିସ୍ଥିତି ଯଦି ଏମିତି ରୁହେ, ଆଗକୁ ସତରେ କ'ଣ ହେବ? ଏବେ ବି ଅନେକ କାଗଜପତ୍ର କରିପାରିନାହାନ୍ତି ବୋଲି କହୁଛନ୍ତି, ଅଧିକ ସମୟ ମାଗୁଛନ୍ତି। ନୂଆ ମୋଟରଯାନ ଆଇନ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ ଆପଣଙ୍କୁ କେତେ ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ସେ ତାଲିକା ଉପରେ ଟିକେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଯଦି ଲାଇସେନ୍ସ ନଥିବ ଆପଣଙ୍କ ପାଖରେ, ତାହେଲେ ଆପଣ 5000 ଟଙ୍କା ଜରିମାନା ଦେବେ। ଫୋନରେ କଥା ହୋଇ ଗାଡ଼ି ଚଲେଇଲେ ଆପଣଙ୍କୁ 5000 ଦେବା ପାଇଁ ପଡ଼ିବ। ଟ୍ରାଫିକ୍ ନାଲିବତୀ ପାର ହୋଇଗଲେ 5000, ରାସ୍ତାରେ ବେଆଇନ ଦିଗରେ ଗାଡ଼ି ଚଲେଇଲେ 5000, ଷ୍ଟପ୍ ସାଇନ୍ ନ ମାନିଲେ 5000, ମଦ ପିଇ ଗାଡ଼ି ଚଲେଇଲେ 10,000, ପ୍ରଦୂଷଣ ନିୟମ ଖିଲାପ କଲେ 10,000, ବିନା ହେଲମେଟରେ ଗାଡ଼ି ଚଲେଇଲେ 1000, ସିଟ୍ ବେଲ୍ଟ ନ ବାନ୍ଧିଲେ 1000, ଜରୁରୀକାଳୀନ ଗାଡ଼ିକୁ ବାଟ ନଦେଲେ 10,000। କାଗଜପତ୍ର ଠିକ୍ ରଖନ୍ତୁ, ନହେଲେ ଆପଣଙ୍କୁ ଏଇଭଳି ଫାଇନ୍ ଦେବା ପାଇଁ ପଡ଼ିବ। ଏବଂ ଏହାକୁ ନେଇ ଲମ୍ବା ଲାଇନ୍ ଆମେ ଦେଖୁଛୁ। ପ୍ରଫେସର କପିଳେଶ୍ୱର ମିଶ୍ର ଆମ ସହିତ ଅଛନ୍ତି, ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କ କାହାଣୀ ଟିକେ କୁହନ୍ତୁ, ଆରଟିଓ ଅଫିସରେ ଆପଣଙ୍କ ସହିତ କ'ଣ ହେଲା?
ମୁଁ 15/9ରେ ସାରଥୀ ପରିବହନ ଆପ୍ରେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କଲି ଏବଂ ଅନଲାଇନ୍ ବି ଫି ପେମେଣ୍ଟ କଲି ସେଇଦିନ। ତାପରେ ସେଥିରେ ଥିଲା ଅପସନ୍ ଯେ RTO 1, RTO 2 ଏବଂ ପ୍ରିନ୍ସିପାଲ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ମୋର ଅପସନ୍ ନେଲା driving training, principal driving training institute. ନେଲା ପରେ ମୁଁ ଆକ୍ନୋଲେଜମେଣ୍ଟ ଧରିକିନା ଯେତେବେଳେ ଗଲି, ସେତେବେଳେ ସେ କହିଲେ, ନାଇଁ, ଆମର କେବଳ ଏଠି ଯେଉଁମାନେ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି ତାଙ୍କୁ ଦେବୁ, ଆପଣଙ୍କର ହେଇପାରିବ ନାହିଁ। ମୁଁ ତାହେଲେ କହିଲି, କ'ଣ କରିବି? ନାଇଁ, ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ। ମୁଁ କହିଲି, ଆଉ ମୁଁ ତ ଅଲରେଡ଼ି ଫିଜ୍ ବି ଦେଇଦେଇଛି, ମୁଁ ଆଉ ଥରେ କାହିଁ ଆପ୍ଲାଏ କରିବି? ତାପରେ ମୁଁ ଗଲି ଆର୍ଟିଓଙ୍କ ପାଖକୁ। ବହୁତ କଷ୍ଟରେ ବହୁତ ଥର ଦୌଡ଼ିବା ପରେ, ସେଠି ଅଫିସରେ ତ ଲମ୍ବା ଭିଡ଼, କେହି ଶୁଣିବା ପାଇଁ ନାହାନ୍ତି। ବହୁତ କଷ୍ଟରେ 8-10 ଥର, 10 ଥର ଖଣ୍ଡେ ଗଲା ପରେ ମୁଁ ଆର୍ଟିଓଙ୍କୁ ଦେଖା କଲି। ଆର୍ଟିଓଙ୍କର ବି ସେଇ କଥା, ନାଇଁ, ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ, ଏଇଟା ଛାଡ଼ି ଦିଅନ୍ତୁ। ମୁଁ କହିଲି, ଅଲରେଡ଼ି ଫିସ୍ ଦେଇଛି, କେମିତି ଏଇଟା ହେବ? ତାପରେ ଏଇଟା 15/9, 15 ସେପ୍ଟେମ୍ବର। ତାପରେ ଯାହା ହଉ, ମୁଁ ଟ୍ରାନ୍ସପୋର୍ଟ କମିଶନରଙ୍କୁ ବି ରିକ୍ୱେଷ୍ଟ କଲି। ଏନି ହଉ, ସେ ତାଙ୍କର କନଷ୍ଟାଣ୍ଟ ପରସୁଏସନରେ ଗତକାଲି ପ୍ରଥମେ ମୋର 3 ମାସ 11 ଦିନ।
କେତେ ମାସ ଲାଗିଲା ଆପଣଙ୍କୁ ଲାଇସେନ୍ସ?
ନାଇଁ, ଲାଇସେନ୍ସ ମୁଁ ଡ୍ରାଇଭିଂ ଲାଇସେନ୍ସ ପାଇନାହିଁ ବର୍ତ୍ତମାନ।
ନବୀକରଣ ପାଇଁ।
ନବୀକରଣ ପାଇଁ ମୁଁ ପାଇନାହିଁ, ରିନ୍ୟୁଆଲ ଡ୍ରାଇଭିଂ ଲାଇସେନ୍ସ ପାଇନାହିଁ। ଗତକାଲି ମୋର ଯେଉଁ ଆପ୍ଲିକେସନଟା ଦେଖାଉଥିଲା ଯେ ମୋର ରିପୋର୍ଟିଂ ଥିଲା ପ୍ରିନ୍ସିପାଲ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେଇଟା RTO 1 ଭୁବନେଶ୍ୱରକୁ ଆସିଲା ଏବଂ ସନ୍ଧ୍ୟାବେଳେ ମୋର ମେସେଜ ଆସିଲା ଯେ ଆପଣଙ୍କର ଫିଜ୍ ବି payment 3 ମାସ 11 ଦିନ।
ଆ ଭିତରେ କେତେ ସମୟ ପଳେଇଗଲାଣି? 3 ମାସ 11 ଦିନରେ ଆପଣଙ୍କର ଲାଇସେନ୍ସ ରିନ୍ୟୁ ହେଇପାରୁନି, 3 ମାସ 11 ଦିନ।
ନାଇଁ, ଆଉ କେତେ ଦିନ ଲାଗିବ ମୁଁ ବି ଜାଣିନାହିଁ। ବର୍ତ୍ତମାନ ମୋର ଅନଲାଇନ୍ ଆପ୍ଲିକେସନ୍ ଆସିଲା RTO 1କୁ ଏବଂ ଆସିଲା ଫିଜ୍ ପେମେଣ୍ଟ।
ଆପଣ ଆଶା କରୁଛନ୍ତି ଆଉ କେତେ ଦିନ ଲାଗିବ?
ମୁଁ ବି ଜାଣିନାହିଁ।
ଆପଣ ଜାଣିନାହାନ୍ତି।
ବର୍ତ୍ତମାନ
ଓକେ, ପ୍ରଫେସର ମିଶ୍ର, ମ୍ୟାଡାମ ମୋନାଲିସା ଗନ୍ତାୟତ ଅଛନ୍ତି, ଯେ ବାରମ୍ବାର ଏଇ ନୂଆ ଟ୍ରାଫିକ ନିୟମ ସପକ୍ଷରେ ମତ ରଖନ୍ତି ଏବଂ 3 ମାସ 11 ଦିନ ହେଇଗଲାଣି, ପ୍ରଫେସର ଏପର୍ଯ୍ୟନ୍ତ ତାଙ୍କର ଲାଇସେନ୍ସ ରିନ୍ୟୁ କରିପାରୁନାହାନ୍ତି, କେତେ ଦିନ ଯିବ ସେ କଥା ଜାଣିପାରୁନାହାନ୍ତି। ଆଉ ଏହାରି ଭିତରେ ଧାଡ଼ି ଲମ୍ବା ହେଇ ଚାଲିଛି RTO office ଆଗରେ ସାରା ଓଡ଼ିଶାରେ। ତ ସମୟ ସୀମା ଟିକେ ବଢ଼ିବା ଉଚିତ କି ନୁହଁ, ମ୍ୟାଡାମ ମୋନାଲିସା?
ଏଇ ବଡ ଦୁର୍ଭାଗ୍ୟର କଥା, ଲୋକମାନଙ୍କୁ 3 ମାସ ସମୟ ଦେଲା ପରେ ମଧ୍ୟ ସରକାର ସେମାନଙ୍କୁ ଆହୁରି ସମୟ ଦରକାର ପଡୁଛି। ମତେ ପ୍ରଫେସର ସାରଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ କି ସାରଙ୍କର ବୟସ କେତେ ହେଲା ଆଉ ସେ କେତେ ମାସ ପୂର୍ବରୁ ବିନା ଲାଇସେନ୍ସରେ ଗାଡି ଚଲାଉଥିଲେ? ବିନା ଡ୍ରାଇଭିଂ ଲାଇସେନ୍ସରେ ଆ ପୂର୍ବରୁ ସାର୍ ଗାଡି କାହିଁକି ଚଲାଉଥିଲେ? ଯେତେବେଳେ ଆମର ଟ୍ରାଫିକ
ନାଇଁ, ମୋର ମୋର ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣଙ୍କୁ ବି ଦେଖାଉଛି। ମୋର ଯେବେ ଏଠି ଦେଖନ୍ତୁ, ମୁଁ ଏବେ ବି ଡ୍ରାଇଭିଂ ଲାଇସେନ୍ସ ମୋ ପାଖରେ ଅଛି। ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟାର
କେବେ କଲା ଆପଣଙ୍କର ଏକ୍ସପାୟାର?
ଏକ୍ସପାୟାର।
ବର୍ତ୍ତମାନ ନୂଆ ନିୟମ ଅନୁସାରେ ଆପଣଙ୍କର ପାଖେ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ଗୋଟେ ବର୍ଷ ଭିତରେ ଆପଣ ତାକୁ ରିନ୍ୟୁ କରିପାରିବେ, ସେଇ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଦେଖେଇ ପାରିବେ। ତେଣୁକରି ଆପଣଙ୍କର
ନାଇଁ, ଠିକ ଅଛି, ମନେ କରନ୍ତୁ ଗୋଟେ ମାସ ଆମେ, ଗୋଟେ ବର୍ଷ ଆମେ ଚଲେଇ ପାରିବୁ ବା ଆଉ କିଛି ସମୟ ଅଛି, କିନ୍ତୁ 3 ମାସ 11 ଦିନ କାହିଁକି RTO ଅଫିସରେ ଲାଗିବ ଲାଇସେନ୍ସକୁ ରିନ୍ୟୁ କରିବା ପାଇଁ? ଏ ହେଉଛି ମୂଳ ପ୍ରଶ୍ନ।
ଶୁଣନ୍ତୁ, ସେଇଟା ଇନଫ୍ରାଷ୍ଟ୍ରକ୍ଚର କାହିଁକି ଲାଗିବ, କଣ ଲାଗିବ, ଲୋକମାନଙ୍କ ପାଖରେ ବର୍ତ୍ତମାନ ଆପଣଙ୍କୁ ମୁଁ କହୁଛି, ଓଡ଼ିଶାର ମ୍ୟାକ୍ସିମମ୍ ପିପୁଲ ଯୋଉମାନେ କି ଆପଣ ଜାଣିଥିବେ, 1988 ମସିହାରେ ନିୟମ କରାହେଲା ମୋଟର ଭେହିକଲ ଆକ୍ଟ, ଯୋଉଟା କି ଆମେଣ୍ଡମେଣ୍ଟ କରାହେଲା, ଫାଇନରେ କେବଳ ବଢା ହେଲା, ଫାଇନଟା ବଢା ହେଲା। ଆପଣମାନେ ସମସ୍ତଙ୍କୁ ମୁଁ ବୁଝଉଛି, ଫାଇନରେ ବଢା ହେଲା। ଡିସିପ୍ଲିନ ରୋଡ ଦରକାର, ଡିସିପ୍ଲିନରେ ରୋଡରେ ଚାଲିବା ପାଇଁ ଡିସିପ୍ଲିନ ଦରକାର। ଆଉ ଲୋକମାନେ କହିବେ ଆମକୁ 3 ମାସ, ସରକାରକୁ ଆମେ ସବୁବେଳେ ପ୍ରଶ୍ନ ପଚାରୁଛୁ, ସରକାର କାହିଁକି 3 ମାସ ଟାଇମ ନେଲା? କେତେବେଳେ ଲୋକମାନେ ନିଜକୁ ପଚାରିବା ଦରକାର ଅଛି, ଆମେ କାହିଁକି ବିନା ଲାଇସେନ୍ସରେ ଆମେ କାହିଁକି ଗାଡି ଚଲେଇବୁ? ଆମେ କଣ ପାଇଁ ରାସ୍ତାରେ ମାନେ ଯୋଉ କହନ୍ତି କି ଡିସିପ୍ଲିନ ଅଫ ଲ କାହିଁକି ଆମେ ମାନିବୁନି?
ଓକେ ପ୍ରଫେସର, ଆପଣ ଆନ୍ସର କରନ୍ତୁ।
ନାଇଁ, ମୁଁ ଏଇଠି କହିବା ପାଇଁ ମ୍ୟାଡ଼ାମ ଚାହୁଁଛି, ମ୍ୟାଡ଼ାମ, ଆପଣ ଏଇ ଭିତରେ କେବେ RTO office ଯାଇଛନ୍ତି କି? ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି? ମୁଁ 10 ଥର ଗଲା ଭିତରେ ମୋ ପ୍ରୋବ୍ଲେମ ସହିତ ମୁଁ ଲୋକଙ୍କ ସାଙ୍ଗରେ ବହୁତ ଥର କଥା ହେଇଛି। ଆଉ ମୋର ଆପଣ ଯୋଉ କହୁଛନ୍ତି ବିନା ଲାଇସେନ୍ସରେ, ମୁଁ ଏଇଠି ଦେଖାଉଛି ମୋର ଲାଇସେନ୍ସ।
କଣ ସବୁ ଲୋକ କହୁଛନ୍ତି ଆପଣଙ୍କୁ?
ଏଇଟା 12 ମସିହାରୁ ଥିଲା, 19ରେ ଏବେ ସରିଲା।
ସରିଲା।
ମୁଁ ତାପରେ ଆପ୍ଲାଏ କରିଛି।
ହଁ, ଆପଣ ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ଧନ୍ୟବାଦ ଆପଣଙ୍କୁ।
ଆଉ ଶୁଣନ୍ତୁ, ଆମେ ଶୁଣନ୍ତୁ, ବହୁତ କମ୍ ଲୋକ ଯେଉଁମାନେ ନିୟମ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରନ୍ତି ଆଉ ଆକ୍ସିଡେଣ୍ଟ ବେଶୀ ହେଉଛି।
ଡ୍ରାଇଭିଂ ଲାଇସେନ୍ସ
ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଅଫ୍ ଆକ୍ସିଡେଣ୍ଟ ଦେଖିବେ ଯେ ରାସ୍ ଡ୍ରାଇଭିଂ, ଓଭରଟେକିଂ ଆଉ ଏ ଯୋଉ ମଦ ପିଇକିନା।
ଆଚ୍ଛା, ଆପଣ ଯୋଉ RTO ଅଫିସକୁ ଯାଇଥିଲେ ପ୍ରଫେସର, ସେଠି କ'ଣ ଲୋକମାନେ କହୁଥିଲେ ଆପଣଙ୍କୁ?
ଲୋକମାନେ ତ ମୁଁ ଦେଖୁଥିଲି ଯେ ସେମାନେ ଆପ୍ଲାଏ କରି ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଲମ୍ବା ଟାଇମ୍ ଲାଗୁଛି। ମୋ ଭଳିଆ ବହୁତ ଲୋକ ବି ସେଠି, ମୋତେ ସେ ପ୍ରିନ୍ସିପାଲ ବି କହିଲେ, ସାର୍, ଆପଣଙ୍କ ଭଳିଆ ବହୁତ ଲୋକ କୁ ଏଇଠିକୁ ଡାଇରେକ୍ସନ୍ କରାହେଇଛି, ସେ ଆପ୍ରେ ସେମିତି ଅଛି। ମୁଁ କହିଲି, ସାର୍, ଆପଣମାନଙ୍କର ତ ସେଥିରେ ଭୂମିକା ଅଛି ନା ନାହିଁ? ଆପଣମାନେ ଯଦି ଏଇଠି ଆପଣ ଇସ୍ୟୁ କରିବେ ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାରଥୀ ଆପ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ଟା, ଆଉ ସେଇ ଆପ୍ରେ ଯଦି ଆପଣଙ୍କ ନାଁ ଆସୁଛି, ତାହେଲେ ଏଇଟା ତ କେହି ବାହାର ଲୋକ କରିନଥିବେ, ଆପଣଙ୍କ ସିଷ୍ଟମରୁ ଯିଏ ହେଲେ କରିଥିବ। ସୋ ଆପଣ କାହିଁ ମାନେ ମନା କରୁନାହାନ୍ତି ଯେ ଏଇ ଟାଇପ୍ର ହେଉଛି, ଆଉ ଆପଣଙ୍କର ନାଁଟା ସେଇଥିରୁ ଅନଲାଇନ୍ ଆପ୍ଲିକେସନ୍ସ ଦେଲା ବେଳକୁ ଆପଣଙ୍କ ନାଁଟା ଆଉ ଡିସପ୍ଲେ କରିବ ନାହିଁ? Nobody will opt for that. ଆଉ ୱେଲଫେୟାର ଷ୍ଟେଟ୍ରେ ଆମର ସେବା ଦେବା, ସମସ୍ତଙ୍କର କର୍ତ୍ତୃପକ୍ଷଙ୍କର ସେବା ଦେବା ମନୋବୃତ୍ତି ରହିବା କଥା। କିନ୍ତୁ ମୁଁ ଏଇଠି ଯେଉଁ ଦେଖିଲି, ଆରଟିଓଙ୍କୁ ମିଟ୍ କଲା ପରେ, ନାଇଁ, ଆପଣଙ୍କର ହେବ ନାହିଁ, ମାନେ ସିମ୍ପଲି ଡିନାଏ। ଯଦି ଆମ ଭଳିଆ ଲୋକଙ୍କୁ କରୁଥିବେ, ସେମାନେ କମନ୍ ମ୍ୟାନ୍ କେତେ ସଫର କରୁନଥିବେ? ଆଉ
ଆଚ୍ଛା, ଗୋଟେ ବଢିଆ କଥା କହିଲେ, କମନ ମ୍ୟାନ କାହିଁକି ସଫର କରିବ? ଆଚ୍ଛା, କମନ ମ୍ୟାନ ଯୋଉମାନେ କହୁଛନ୍ତି, କମନ ମ୍ୟାନ ମାନଙ୍କର ଗୋଟେ ଦାୟିତ୍ୱ ରହୁଛି କି ଆମେ 3 ମାସ ଟାଇମ ଭିତରେ, ଆପଣ ମତେ କୁହନ୍ତୁ, ଆଜି କି ମୁଁ ଯେତେବେଳେ ଗାଡି ଚଲେଇବା ପାଇଁ, ସ୍କୁଟି କିଣିବା ପାଇଁ ଗଲି, ଅନ୍ that day ମୁଁ ଲାଇସେନ୍ସ କରିକି ସ୍କୁଟି ଚଲେଇବା ପାଇଁ ଆରମ୍ଭ କଲି। ମୁଁ
ନାଇଁ, ସେଇଟା ଭଲ କଥା। ନାଇଁ, ସେଇଟା ତ ଭଲ କଥା।
ଲୋକମାନଙ୍କ ଭିତରେ ଡିସେମ୍ବର 1ରେ
ଇଭିନ୍ ତ ମୁଁ କହୁଛି, ଗାଡ଼ି କିଣିଲା ବେଳକୁ ତାକୁ ଯିଏ କିଣୁଛନ୍ତି, ଗାଡ଼ି ଓନର, ତାଙ୍କର ଲାଇସେନ୍ସଟା ସେଇଠି ଚେକ୍ ହେଇକିନା ଗାଡ଼ିଟା ସେଠି ବିକ୍ରି ହେବା କଥା।
ଶୁଣନ୍ତୁ, ସେଇଟା କହିବିନି କି ଜଣେ ଗାଡି ବିକିଲା ବେଳେ ଆପଣଙ୍କ ଲାଇସେନ୍ସ ଚେକ୍
କାହିଁ ଦେଖିବେ ନାହିଁ? ନାଇଁ, ଗୋଟେ welfare state ରେ।
ଶୁଣନ୍ତୁ, ଗୋଟେ ଡ୍ୟୁଟି ରହୁଛି। ଆପଣ ଡିସେମ୍ବର 1 ତାରିଖରେ ଆମର ସରକାର କହିଲେ, ଆମେ ଯୋଉ ନିୟମଟା ଆମର ଚାଲିଥିଲା, 3 ମାସ ଯୋଉ ଅଫ୍ ପିରିୟଡ ଦିଆଯାଇଥିଲା କି ଲୋକମାନେ ଟିକେ ସଚେତନ ହେବେ, ଯାହା ଯାହା ଡକୁମେଣ୍ଟ ଦରକାର ସେଇଟା କେମିତି କରିବେ। ଆଜି କି ଆପଣ ଦେଖନ୍ତୁ, କାଲି ଭିତରେ ଲୋକ ଭିଡ ହେଇଗଲେ। ଯେତେବେଳେ ମିଡିଆରେ ଚାଲିଲା କି 1 ତାରିଖରେ ଆଉଥରେ ସରକାର ଯେମିତି ଆମର ଟ୍ରାଫିକ ନିୟମ ଯେମିତି ଚାଲୁଥିଲା, ସେଇ ଟାଇପର ପ୍ରିନ୍ସିପଲ ଧରାହବ, ଯୋଉ ଲୋକମାନେ ଟ୍ରାଫିକ ଭାୟୋଲେସନ କରିବେ, ଟ୍ରାଫିକ ନିୟମ ଭାୟୋଲେସନ କରିବେ, ସେମାନଙ୍କ ଫାଇନ ପେନାଲିଟି ଯୋଉ ଅଛି, ଆମର ଷ୍ଟ୍ରଙ୍ଗ ପେନାଲିଟି ଯୋଉ ଅଛି, ସେମାନେ ଦେବେ। ଏସବୁ ଶୁଣିଲା ପରେ ପୁଣି ଲୋକ ନେଇକି ଶୋଇ ପଡିଥିଲେ। ମାନେ ଆପଣଙ୍କୁ କହୁଛି, ପ୍ରତ୍ୟେକ ବ୍ୟକ୍ତି, ମାନେ ଆପଣ ଭାବିବେନି ଏଇଟା ଗୋଟେ ମୋର, this is my duty. ଆପଣ କାହିଁକି ସେଟା ଭାବୁନାହାନ୍ତି? ଆପଣ ଭାବୁଛନ୍ତି ସରକାର ଯୋଉଟା କରୁଛନ୍ତି। ଆଚ୍ଛା, ଟ୍ରାଫିକ ରୁଲ କାହିଁକି ଦରକାର? ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ମତେ କୁହନ୍ତୁ, ଅନ୍ the କ୍ୟାମେରାରେ ପଚାରୁଛି, କାହିଁକି ଟ୍ରାଫିକ ରୁଲ ଦରକାର? କାହିଁକି ତାକୁ ଏତେ ଏମ୍ଫାସିସ୍ ଦିଆହଉଛି କି ଆପଣ ମାନେ ଏତିକି ଫାଇନ ଦେବେ, ଏଇଆ ଏଇଆ ଦରକାର? What is the reason? ପଛରେ କଣ picture ଅଛି ମତେ କୁହନ୍ତୁ।
ନାଇଁ, ମୁଁ ଏଇଠି କହୁଛି ଆଜ୍ଞା, ଗୋଟେ ପ୍ରାକ୍ଟିସ ଶୁଣନ୍ତୁ, ଲୋକମାନେ ଶୁଣନ୍ତୁ, ନିୟମ ଅଛି, କିନ୍ତୁ ନିୟମଟାକୁ ଆଗରୁ ଆଦୌ ଦେଖା ହଉନଥିଲା। ଇଭିନ୍ ମୁଁ ଭୁବନେଶ୍ୱରରେ ଲାଷ୍ଟ 25 ବର୍ଷ ଭିତରେ ଦେଖୁଛି, ମାନେ ଇଞ୍ଜିନିୟରିଂ କଲେଜ ସାମ୍ନାରେ ଆପଣ ଗଲେ ପିଲା ପୁରା ବହୁତ ରାସ୍ ଡ୍ରାଇଭିଂ କରୁଛନ୍ତି। ରାତି 7ଟା 8ଟା ବେଳକୁ ଦେଖିବେ ମଦ ପିଇକିନା, ତାଙ୍କ ପାଇଁ କଣ୍ଟ୍ରୋଲ ନାହିଁ। କିନ୍ତୁ ମୁଁ ଏଇ ଯେଉଁ ପର୍ଟିକୁଲାରଲି ଏଇ ଯୋଉ ଇଏରେ କହୁଛି, ଶୁଣନ୍ତୁ।
ଆଜ୍ଞା, ଘରେ ମଦ ପିଇଲେ ଶୁଣନ୍ତୁ, ଘରେ ମଦ ପିଇଲେ ବାପା ମା ପ୍ରଶ୍ନ ପଚାରୁଛନ୍ତି ନା?
ନାଇଁ, ମୁଁ କହୁଛି, ଶୁଣନ୍ତୁ, ନାଇଁ, ମୁଁ କହୁଛି ନାଇଁ।
ଯଦି ରାସ୍ତାରେ ମଦ ପିଇକି ଗାଡି ଚଲେଇବେ, ଘରେ ଯଦି ଆମେ discipline ମାନୁଛେ,
ନାଇଁ, ତାଙ୍କୁ ତ ପନିଶମେଣ୍ଟ ହବା ଦରକାର। ଆପଣ ଯୋଉ ଗୁଡ଼ାଏ ଫାଇନ୍ କହିଲେ, ଗୁଡ଼ାଏ ଫାଇନ୍ କହିଲେ, ଶୁଣନ୍ତୁ, ଯୋଉଥିରେ କିଛି ମାନେ ସରକାରଙ୍କର ମାନେ କୁହନ୍ତୁ ଇସ୍ୟୁ ଅଫ୍ ଡ୍ରାଇଭିଂ ଲାଇସେନ୍ସ, ଏଇଥିରେ there is a role of the government to issue, ଯୋଉଟା ସିଷ୍ଟମ ବର୍ତ୍ତମାନ ନାଇଁ। ମୁଁ କହୁଛି, ବର୍ତ୍ତମାନ ଏତେ ଲୋକ ହେଉଛନ୍ତି, ଯଦି ଲୋକ ଚାହୁଁଛନ୍ତି ତାମାନେ ନେବା ପାଇଁ, ସେ ପନିଶମେଣ୍ଟ ପାଇଁ ହଉ କି ଡରିକିନା ହଉ କି ଯେମିତି ହଉ, କିନ୍ତୁ ଆମର କାହିଁ ଫେସିଲିଟେଟ୍ କରାଯାଉନାହିଁ, ଆଉ ଗୁଡ଼ାଏ ସେଣ୍ଟର କାହିଁ ଖୋଲା ଯାଉନାହିଁ ଦେବା ପାଇଁ ଡ୍ରାଇଭିଂ ଲାଇସେନ୍ସ? କିନ୍ତୁ ମୁଁ କହୁଛି, ଯୋଉ ଆପଣ କହିଲେ ଯେ ମଦ ପିଇକିନା ଚଲେଇବା କିମ୍ବା ରାସ୍ ଡ୍ରାଇଭିଂ କରିବା, ସ୍ପିଡି, ଏମାନଙ୍କୁ ପନିଶମେଣ୍ଟ ହେବା ଦରକାର। ପନିଶମେଣ୍ଟ ପାଇଁ ମୁଁ ମନା କରୁନାହିଁ, କିନ୍ତୁ
ତ ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ ଏତେ ଲୋକ ଧାଡ଼ିରେ ଠିଆ ହେଇଛନ୍ତି, ଆପଣ କାହିଁକି ଆମକୁ ସେବା ଦେବେ ନାହିଁ? ଆମେ 3 ଦିନ ପୂର୍ବରୁ, 8 ଦିନ ପୂର୍ବରୁ ଠିଆ ହେଇଛୁ ଧାଡ଼ିରେ, ଆମର ଆବଶ୍ୟକୀୟ କାଗଜପତ୍ର କାହିଁକି ଆମେ ଆରଟିଓ ଅଫିସରୁ ପାଇପାରିବୁ?
ତାପରେ ଆଉ ଗୋଟେ କଥା ମୁଁ କହୁଛି।
ଆମ ଟଙ୍କା କାହିଁକି ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ପ୍ରଫେସରଙ୍କର 3 ମାସ ସମୟ ଲାଗିଲା? 3 ମାସ 11 ଦିନ ଭିତରେ ସେ ସିଓର ନାହାନ୍ତି କେବେ ଯାଇ ଲାଇସେନ୍ସ ଆସିବ ତାଙ୍କ ପାଖକୁ। ତ ଏସବୁ ଘଟଣା କାହିଁକି ଘଟିବ ଆରଟିଓ ଅଫିସରେ, ଏ ହେଉଛି ବଡ଼ ପ୍ରଶ୍ନ, ମ୍ୟାଡ଼ାମ ମୋନାଲିସା।
ଟ୍ରାଫିକ ଆପଣ ଯୋଉଟା କହୁଛନ୍ତି କି କାହିଁକି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଚ୍ଛା, ଲୋକମାନେ ଯେତେବେଳେ ଆପଣଙ୍କ ଘରକୁ ଯଦି 1000 ଲୋକ ଗୋଟେ ସାଙ୍ଗରେ ପଳେଇ ଆସିବେ, ଆପଣ ମତେ କୁହନ୍ତୁ, ଆପଣ କାହାକୁ କଣ ଦେବେ ଆପଣ ଭାବି ପାରିବେନି। ଯଦି ଗୋଟେ ଗୋଟେ ଲୋକ, ଆପଣ ଯଦି ଜାଣିଛନ୍ତି ପ୍ରତ୍ୟେକ ବ୍ୟକ୍ତି ଆଜି ଚାରି ଜଣ ଗଲେ, କାଲି ଚାରି ଜଣ ଗଲେ, କାରଣ ଲୋକମାନେ ଜାଣିଛନ୍ତି ମୋର ଏଇଟା ନିହାତି ଆବଶ୍ୟକ। ଯଦି ଆମର ଲୋକ ଏକା ସାଙ୍ଗେ, ମାନେ ଆପଣ କାଲି ଡିସେମ୍ବର 1 ପାଇବା, ଆଜି 28 ତାରିଖ, ଏକାଥରେ ଯିଏ ଯୋଉଠୁ ଥିଲେ
ନାଇଁ ଆଜ୍ଞା, ମୋର ନାଇଁ, ଲୋକ ଲାଷ୍ଟ 3 ମାସ ହେଲା, ମୁଁ 3 ମାସ ହେଲା, ଲାଷ୍ଟ 3 ମାସ ହେଲା ଦୌଡୁଛି ମ୍ୟାଡାମ।
ଗତ 3 ମାସ ହେବ।
ଆପଣ ଯାଇଛନ୍ତି ନା ନାଇଁ ଆରଟିଓ ଅଫିସ ଜାଣିନି।
ଆଚ୍ଛା, ଶୁଣନ୍ତୁ, ଆପଣ
ଲାଷ୍ଟ 3 ମାସ ହେଲା ମୁଁ କହୁଛି, ଶୁଣନ୍ତୁ ମ୍ୟାଡାମ।
3 ମାସ ହେଲା ସବୁଦିନ ଲୋକ ଗାଡ଼ିରେ ଠିଆ ହେଇଛନ୍ତି।
3 ମାସ ହେଲା ମୁଁ ଲୋକଙ୍କ ସାଙ୍ଗରେ ମୁଁ ଗଲା ଭିତରେ ମୁଁ ଚେଷ୍ଟା କରେ ମିଟ୍ କରିକିନା ମୋର ଗ୍ରିଭାନ୍ସଟା ରିଡ୍ରେସ୍ କରିବା ପାଇଁ। ମୁଁ କାହା ସାଙ୍ଗେ ଦେଖା ପାଇ କରିପାରେ ନାହିଁ।
ବହୁତ କଷ୍ଟରେ 10 ଥର ଗଲା ପରେ।
ନାଇଁ, 3 ମାସ ଭିତରେ ଆପଣ ସବୁବେଳେ ଦେଖିଛନ୍ତି ଏମିତି ଲମ୍ବା ଧାଡ଼ି ନା ଆଜି ଦେଖୁଛନ୍ତି 8 ଦିନ ଭିତରେ?
3 ମାସ ଭିତରେ ମୁଁ ଦେଖିଛି।
ସବୁଦିନ ଏମିତି ଲମ୍ବା ଧାଡ଼ି ଚାଲିଛି।
ଆଉ ଗୋଟେ କଥା ନାଇଁ, ମୁଁ ଆଉ ଗୋଟେ କଥା କହୁଛି।
ଶେଷ ମୁହୂର୍ତ୍ତର ଜାମ୍ ନୁହେଁ।
ମୋର ଯଦି ସାରଥୀ ଆପ୍ରେ ପ୍ରିନ୍ସିପାଲ ଡ୍ରାଇଭିଂ ଇନଷ୍ଟିଚ୍ୟୁଟକୁ ଦିଆଗଲା ଆଲଟମେଣ୍ଟ, ସେମାନେ ତ ଦେଉଛନ୍ତି ଲାଇସେନ୍ସ, ରିନ୍ୟୁଆଲ ଲାଇସେନ୍ସ ଦେଉଛନ୍ତି। ଯେଉଁମାନେ ସେଠି ଟ୍ରେନିଂ ନେଉଛନ୍ତି ତାଙ୍କୁ ଦେଉଛନ୍ତି। ଅନ୍ୟମାନଙ୍କୁ ଯଦି ସେ ଦବାରେ ଅସୁବିଧାଟା କ'ଣ ରହିଲା? କାହିଁ ସେମାନେ ଦେବେ ନାହିଁ?
ଆଜ୍ଞା, ମୁଁ ଜାଣିନି, କିନ୍ତୁ ମୁଁ
ନାଇଁ, ଆପଣ ପର୍ଟିକୁଲାରଲି ଯଦି ଶୁଣନ୍ତୁ, ସୁପରଫିସିଆଲି ଶୁଣନ୍ତୁ, ସୁପରଫିସିଆଲି ଆମେ ବାହାରୁ କହିଦେବା ଯେ ଲୋକ ନିୟମ ମାନିବା ଦରକାର, କିନ୍ତୁ ଆପଣ ଲୋକଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ?
ପିଆଇ ଅଛନ୍ତି।
Because ମୁଁ ଜାଣିନଥାନ୍ତି। ମୁଁ ନିଜେ ଯେହେତୁ 10 ଥର ଗଲି, ଲୋକଙ୍କ ସାଙ୍ଗେ କଥା ହେଲି ଏବଂ ମୁଁ ଏଇ ପ୍ରୋବ୍ଲେମର ମୁଁ ଫେସ୍ କରୁଛି।
ରୁଟକୁ ଗଲେ, ମୂଳକୁ ଗଲେ ଏବଂ ଦେଖିଲେ ଯେ ପ୍ରକୃତରେ ସମସ୍ୟା ଏମିତି ରହିଛି।
ଆପଣ ଦେଖନ୍ତୁ, ମାନେ 3 ମାସ 11 ଦିନ, 15/9ରେ ମୁଁ ଅନଲାଇନ୍ ଆପ୍ଲାଏ କରିଛି, ଗଭର୍ଣ୍ଣମେଣ୍ଟ ଇଭିନ୍ ଡେଡଲାଇନ୍ ଦେବା ପୂର୍ବରୁ।
ଆଜ୍ଞା, ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆଜି ହେଲା ଆମର 24 ତାରିଖ, ମୁଁ ଜାଣିଛି 27 ତାରିଖ।
27 ତାରିଖ।
ଶୁଣନ୍ତୁ, ମୁଁ ଜାଣିଛି ମୋର 28 ତାରିଖରେ ମୋର ଲାଇସେନ୍ସ ଲାଷ୍ଟ ଅଛି। ମୁଁ କାହିଁକି 25 ତାରିଖରୁ, ମାନେ କହନ୍ତି ବିଫୋର ଡେଟ୍, ଆପଣଙ୍କର କୌଣସି ବ୍ୟକ୍ତି ଏଠି ଯେତେ ସବୁ ଗାଡି ଚଲାଉଛନ୍ତି, ମତେ ଗୋଟିଏ ଲୋକ କିଏ କୁହନ୍ତୁ ଯିଏ ପୂର୍ବ ଡେଟ୍ରୁ ନିଜ ଲାଇସେନ୍ସ, ନିଜର ଯୋଉ ଟେଷ୍ଟିଂ ରହୁଛି, ପଲ୍ୟୁସନ ସାର୍ଟିଫିକେଟ, ଆମେ ଯେମିତି ଘରର ପ୍ରତ୍ୟେକ ଜିନିଷ ଯେମିତି ଏଫଡି ଫେଫଡି ସବୁ ଚେକ୍ କରୁଛୁ, ଏମିତି ଗୋଟେ ଦାୟିତ୍ୱବାନ ବ୍ୟକ୍ତି ମତେ କୁହନ୍ତୁ ଯିଏ କରିଛନ୍ତି ଆଉ
ବହୁତ ଅଛନ୍ତି ମ୍ୟାଡାମ।
ବହୁତ ଲୋକ କରିବା ପାଇଁ ଚାହୁଁଛନ୍ତି ମ୍ୟାଡାମ। ବହୁତ ଲୋକ
ନହେଲେ ପ୍ରଫେସର କାହିଁକି 3 ମାସ ତଳୁ ରିନ୍ୟୁ କରିବା ପାଇଁ ଲାଇସେନ୍ସ ପକେଇଥାନ୍ତେ? ଆପଣଙ୍କ ଆଗରେ ଯୋଉ ଉଦାହରଣ ଅଛନ୍ତି ପ୍ରଫେସର କପିଳେଶ୍ୱର ମିଶ୍ର, 3 ମାସ ତଳୁ ସେ ଚେଷ୍ଟା କରୁଛନ୍ତି ମୋ ଡ୍ରାଇଭିଂ ଲାଇସେନ୍ସଟାକୁ ରିନ୍ୟୁ କରିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ଭବ ହେଇପାରୁନି ତାଙ୍କ ପାଇଁ। ତ ଏମିତି ଯେଉଁମାନେ ଧାଡ଼ିରେ ଠିଆ ହେଇଛନ୍ତି, ଆଜିର ଦିନରେ ଡେଟ୍ ହେଇନି, ଡିସେମ୍ବର 1 ତାରିଖ ଆହୁରି 3 ଦିନ ଅଛି, କିନ୍ତୁ ଲମ୍ବା ଧାଡ଼ି ଲମ୍ବିଛି। ତା ଅର୍ଥ ଲୋକ ଚାହୁଁଛନ୍ତି ଆମକୁ ଲାଇସେନ୍ସ ମିଳୁ, ଆମେ ଚାହୁଁଛୁ ଯେ ଆମେ ରେନ୍ୟୁ କରାଯାଉ, କିନ୍ତୁ ଧାଡ଼ି ଲମ୍ବୁଛି, କାମ ହେଇପାରୁନି। ଟେକ୍ନୋଲୋଜି ଆମକୁ ସେତିକି ସାହାଯ୍ୟ କରିପାରୁଛି କି ବର୍ତ୍ତମାନ ସମୟରେ, ଯାହାଫଳରେ ଲୋକଙ୍କୁ ଆପଣ ସେବା ଯୋଗାଇ ଦେଇପାରିବେ? ମ୍ୟାଡ଼ାମ ମୋନାଲିସା।
ଲୋକଙ୍କୁ ସେବା ଯୋଗେଇ ଦେବା ପାଇଁ ସରକାରଙ୍କର ସବୁ ଡିପାର୍ଟମେଣ୍ଟ ଯୋଉ ଆମର ଅଛି, ଆମର ମୋଟର ଭେହିକଲ ପରିବହନ ବିଭାଗର ଡିପାର୍ଟମେଣ୍ଟ ଅଛି। ଆପଣ ଯୋଉ କଥା କହିଲେ କି ଲୋକଙ୍କୁ ସେବା ଦେବା ପାଇଁ ଅଛନ୍ତି, କିନ୍ତୁ ଲୋକ ସେବା ନବା ପାଇଁ ଆପଣମାନେ ମତେ କହୁଛନ୍ତି 3 ମାସ ଟାଇମ ଲାଗିଲା। ଆପଣ ଯେତେବେଳେ ଗାଡି ଡିଏଲ ଦେଖାଉଛନ୍ତି, ସେମାନଙ୍କୁ କୁହନ୍ତୁ ବର୍ତ୍ତମାନ ଆମର ଏଇ ଗୋଟେ କାଗଜ ଆଣନ୍ତୁ, ସ୍ଲିପଟେ ଆମର ବର୍ତ୍ତମାନ ଦିଆହେଇଛି, ଆମେ ଆପ୍ଲାଏ କରିଛୁ। ଆପଣ ଗୋଟେ ନିଜର ଦାୟିତ୍ୱବାନ ସିଟିଜେନ ହିସାବରେ ଆପଣ ନିଜର ଦାୟିତ୍ୱ ଦେଖାନ୍ତୁ।
ଏଇଠି ମୁଁ ଆଜ୍ଞା ରଖିଛି। ମୁଁ ରଖିଛି ଏଇଠି
ଶୁଣନ୍ତୁ, ଆପଣ ଦାୟିତ୍ୱ ଦେଖାନ୍ତୁ। ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ କହୁଛି ଇନକ୍ରିଜିଂ ଅଫ ଫାଇନ ଆପଣଙ୍କୁ ଯଦି ଦବାକୁ ପଡୁଛି, ତାହେଲେ କାହିଁକି ଲୋକମାନେ ବୁଝୁନାହାନ୍ତି କି ଜୀବନ ଯାଉଛି ଆଜ୍ଞା, ଆପଣ ମାନଙ୍କର ଜୀବନ ଯାଉଛି। ଟ୍ରାଫିକ ନିୟମ ମାନିବା, ମତେ ଗୋଟେ ଭଦ୍ର ବ୍ୟକ୍ତି ଜଣେ କହିଲେ କି ଆମେ ଓଡିଶାର ଲୋକ ଯେତେବେଳେ ବାହାର ଦେଶକୁ ଯାଉଛୁ, ଆମେ ସମସ୍ତେ ଡିସିପ୍ଲିନ ଲ ମାନୁଛୁ, ରୋଡ ନିୟମ
ଟ୍ରାଫିକ ମାନିବାରେ କାହାର ଦ୍ୱିଧା ନାହିଁ। ପ୍ରଶ୍ନ ହେଉଛି ଆମେ ଆବଶ୍ୟକୀୟ କାଗଜପତ୍ର କେତେ ଶୀଘ୍ର ପାଇପାରିବୁ। 3 ମାସ ଧରି ଆରଟିଓ ଅଫିସରେ ଭିଡ଼ ଜମିବାରେ ଲାଗିଥିଲା, ଏବେ 3 ଦିନ ମାତ୍ର ସମୟ ଅଛି। ଏ 3 ଦିନ ଭିତରେ ଆମେ ଚାହୁଁଛୁ ଆମ କାଗଜପତ୍ର ଯେଉଁମାନଙ୍କର ଅଛି ସେମାନେ ପାଇଯାଆନ୍ତୁ। 3 ମାସ ଧରି ପ୍ରଫେସର କପିଳେଶ୍ୱର ମିଶ୍ର ଚେଷ୍ଟା କରୁଛନ୍ତି ତାଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରିବା ପାଇଁ। ଆଜି ପର୍ଯ୍ୟନ୍ତ 3 ମାସ 11 ଦିନ ପରେ ସେ ସିଓର ନାହାନ୍ତି କେଉଁ ଦିନ ତାଙ୍କ ପାଖରେ ପହଞ୍ଚିବ। ସେ ଡିସେମ୍ବର 1 ତାରିଖ ଦିନ କ'ଣ ଦେଖେଇବେ ଟ୍ରାଫିକ ଯେତେବେଳେ ତାଙ୍କୁ ଅଟକେଇବ ରାସ୍ତା ଉପରେ? ସେଇ ପ୍ରଶ୍ନ ବର୍ତ୍ତମାନ ପୁରା ପରିବହନ ବିଭାଗ ପାଇଁ ଯେ 3 ମାସ 11 ଦିନ ତଳେ ଯେଉଁ ବ୍ୟକ୍ତି ଜଣକ ଡ୍ରାଇଭିଂ ଲାଇସେନ୍ସ ଚାହୁଁଥିଲେ ରିନ୍ୟୁ କରିବା ପାଇଁ, ଡିସେମ୍ବର 1 ତାରିଖରେ ସେ କ'ଣ ଦେଖେଇବେ ଟ୍ରାଫିକକୁ, ଆଉ ଏଥିପାଇଁ କିଏ ଦାୟୀ ହେବ?
ଇନଫ୍ୟାକ୍ଟ ଆଜି ମୁଁ ଜଣଙ୍କ ସହିତ କଥା ହେଲି, ମୁଁ କହିଲି ଆପଣଙ୍କର ପାଖେ ଡିଏଲ ସବୁ ସୁବିଧା ଅଛି, ସରକାର ବର୍ତ୍ତମାନ ସବୁ ଠିକ ଠାକ ଦେଇ ଦଉଛନ୍ତି। ସେ ବ୍ୟକ୍ତି ଜଣକ ମତେ କହିଲେ ହଁ ମ୍ୟାଡାମ, ବର୍ତ୍ତମାନ ସବୁ ସୁବିଧା ହେଇଯାଇଛି ଆଉ ମୁଁ ସବୁ ପାଇଯାଇଛି। ଏମିତି ମୁଁ କେତେ ଲୋକକୁ ପଚାରିଲି। ଆଉ କପିଳେଶ୍ୱର ବାବୁ ଗୋଟେ ବ୍ୟକ୍ତି କି ଆଉ ଅଧିକ ବ୍ୟକ୍ତି ଅଛି ମୁଁ ତ କହିପାରିବିନି, କିନ୍ତୁ ଯେତିକି ମୋ ଇନଫର୍ମେସନ ଅଛି, ପ୍ରତ୍ୟେକ ଲୋକ ଯୋଉମାନେ ସଚେତନ ଅଛନ୍ତି, ମୁଁ ଆପଣଙ୍କୁ କହୁଛି ଆୱାରନେସ୍ ଯୋଉମାନେ ଅଛନ୍ତି, ଯୋଉମାନେ ଆୱାର ଅଛନ୍ତି, ଜାଣିଛନ୍ତି ଆମେ ଟ୍ରାଫିକ ରୁଲ କଣ, ଟ୍ରାଫିକ ନିୟମ କେମିତି ପାଳନ କରିବାର ଅଛି, ସେମାନେ କେବେ ସରକାରକୁ ଦାୟିତ୍ୱ ଦିଅନ୍ତିନି କିମ୍ବା କୌଣସି ବିଭାଗକୁ ଦାୟିତ୍ୱ ଦିଅନ୍ତିନି। ସେମାନେ କୁହନ୍ତି ଏଇଟା ମୋର ଜିନିଷ, ମୁଁ କେମିତି ପାଇବି? କାରଣ ଆପଣଙ୍କୁ ଗୋଟେ ଜିନିଷ ଦରକାର ଅଛି, ଆପଣଙ୍କୁ ସେଇଟା ନିହାତି ରୋଡକୁ ଗଲେ ମତେ ଦରକାର ଅଛି, ମୁଁ ସେଇଟା କେମିତି ପାଇବି, କୋଉ ମାଧ୍ୟମରେ ପାଇବି, ସେ ସବୁ ଜିନିଷ ଗୋଟେ ଲୋକଙ୍କ ପାଖରେ ନିଶ୍ଚୟ ରହିବା ଦରକାର ଅଛି। ଏଇଟା ମୋର ବ୍ୟକ୍ତିଗତ ମତ ମୁଁ କହୁଛି।
ନାଇଁ, ମୁଁ ଏଇଠି କହୁଛି ଆଜ୍ଞା, ମୁଁ ଆଉ ଗୋଟେ କଥା କହୁଛି ଯେ ଆପଣ କେମିତି ପାଇବି ସେଟା ତ ବହୁତ ଇଜିଲି ଆଗରୁ ହେଉଥିଲା। ଆଗରୁ ତ ଏଜେଣ୍ଟ ମାନଙ୍କ ଥ୍ରୋରେ ଅଧିକା ପଇସା ଦେଉଥିଲେ, ସେମାନେ ଲୁଟୁଥିଲେ, କିନ୍ତୁ ଆପଣ ଥରେ ଦୁଇଥର ଗଲା ପରେ ଆପଣ ପାଇଯାଉଥିଲେ। କିନ୍ତୁ ଯେଉଁଟା ବର୍ତ୍ତମାନ ହେଇପାରୁନାହିଁ। ସୋ ସିଷ୍ଟମ କରେକ୍ସନ୍ ଦରକାର।
ସିଷ୍ଟମକୁ ଖାଲି ଆମେ ଶୁଣନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦେଖୁଥିଲି, ଅନଲାଇନ୍ ପେମେଣ୍ଟ କଲା ପରେ ବି ଆଉ ଜିଏସଟି ଫିସ୍ ଯାଇକିନା ସେଠି ସେମାନେ ଲାଇନ୍ ଲଗେଇକିନା ଦେବାକୁ ପଡ଼ୁଛି। ଆମେ ଲୋକଙ୍କୁ ଯେତେବେଳେ ସର୍ଭିସ୍ ଦେବା, ସୁବିଧା କରିବା ନା କମ୍ ଆଉ ତାପରେ ଡିଫାଇନ୍ ହେବା କଥା, ଜଣେ ଯଦି ଆପ୍ଲାଏ କରୁଛି।
ଏଇଠି ଗୋଟେ ପଏଣ୍ଟ ଆପଣ ଉଠେଇଲେ। ଆମେ 2 ଦିନ ତଳେ ରିପୋର୍ଟ ଦେଖେଇଥିଲୁ ମ୍ୟାଡାମ ମୋନାଲିସା, ଯେତେବେଳେ ଆପଣଙ୍କୁ ଗୋଟିଏ କାଉଣ୍ଟରରେ ଲାଇସେନ୍ସ ଫି ଦେବା ପାଇଁ ପଡ଼ିବ ଆଉ ସେଇ କାଉଣ୍ଟରରେ କିନ୍ତୁ ଆପଣ ଜିଏସଟି ଦେଇପାରିବେ ନାହିଁ, ଆପଣଙ୍କୁ ଆଉ ଗୋଟିଏ କାଉଣ୍ଟରକୁ ଯିବାକୁ ପଡ଼ିବ, ସେଠି ପୁଣି ଆପଣ ଧାଡ଼ିରେ ଠିଆ ହେବେ, ତାପରେ ଜିଏସଟି ଦେବେ। ଇଏ କି ପ୍ରକାର ବ୍ୟବସ୍ଥା?
23 ଟଙ୍କା, 23 ଟଙ୍କା କଣ ଗୋଟେ ସମଥିଙ୍ଗ ଫାଇନ୍, ଯୋଉଟା କି ଅନଲାଇନ କଲା ପରେ ଆପଣଙ୍କୁ ଯିବାକୁ ପଡିବ ସେଠି କାଉଣ୍ଟର।
ନାଇଁ, ସେଟା କ'ଣ ପାଇଁ ମ୍ୟାଡ଼ାମ? ସେଟା କାହିଁ ଗୋଟେ ଜାଗାରେ ନେଇକିନା ତାକୁ ଡିଭାଇଡ୍ କରି ହୁଅନ୍ତା ନାହିଁ?
ହଁ, ଶୁଣନ୍ତୁ, these are the issue ଯୋଉଟା ଆପଣ ମାନେ କହୁଛନ୍ତି।
ନାଇଁ, ଏଇଗୁଡ଼ା ଶୁଣନ୍ତୁ, ଆପଣ
ଯୋଉଟା ଆମେ ସରକାର, ଶୁଣନ୍ତୁ, ସରକାରକୁ ଦେଖିବା କି ଏଇଟା ଆପଣଙ୍କର ଅଛି, ଆପଣ କରେକ୍ସନ କରିଦିଅନ୍ତୁ। କିନ୍ତୁ ଆମେ କହିବା
ନାଇଁ, ସେଇଟା ତ ମୁଁ ଚାହୁଁଥିଲି। ମୁଁ ତ ସେଇଟା ଚାହୁଁଥିଲି, ଆରଟିଓଙ୍କ ସାଙ୍ଗରେ ମିଶିକିନା ମୁଁ ମୋ ନିଜର ପ୍ରୋବ୍ଲେମ ସହିତ ଆଉ ଯେତେଙ୍କର ପ୍ରୋବ୍ଲେମ ଅଛି ସେଇଟାକୁ, ବଟ୍ ସେମାନେ ଶୁଣିବା ପାଇଁ ନାରାଜ।
ଆରଟିଓ ଶୁଣିବା ପାଇଁ ନାରାଜ।
ଶୁଣନ୍ତୁ, ଆରଟିଓ କେବେ ଯୋଉଟା ଆପଣ କହୁଛନ୍ତି ଆରଟିଓ ଶୁଣିବା ପାଇଁ ନାରାଜ, ମୁଁ କାହିଁକି ନା ସେଟା ଆପଣଙ୍କୁ କହିବିନି, କାରଣ ମୁଁ ଜାଣିଛି କି ମୁଁ କୌଣସି କାମରେ ମୋର ଯେତେବେଳେ ଡିଏଲ ଯାହା ଦରକାର ପଡୁଛି, ମୋ ଘରର ଯେତେ ବ୍ୟକ୍ତି, ଆଜି ଯାଏଁ କୌଣସି ପ୍ରକାର ଅସୁବିଧା ହେଇନି, କାରଣ ମୁଁ ଅନଲାଇନରେ ଏତେ ଇଜିଲି ମୁଁ କରିପାରୁଛି। ସେଟା ଆପଣ ଯଦି କରି ଜାଣିବେ, ଆପଣ କେବେ ଅସୁବିଧାରେ ପଡିବେନି। ମୁଁ ଆପଣଙ୍କୁ କହୁଛି।
ପ୍ରଫେସର ହଉଛନ୍ତି, ଗୋଟେ ଟେକ୍ନିକାଲ ୟୁନିଭର୍ସିଟିରେ ଅଛନ୍ତି ଏବଂ ସେ ମଧ୍ୟ ଟେକ୍ନୋ ସାଭି ମ୍ୟାଡାମ, ସିଏ ବି ଅନଲାଇନରେ 3 ମାସ 11 ଦିନ ତଳେ କରିଥିଲେ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଶୁଣନ୍ତୁ, ଆପଣ ଫେସ୍ କରିନାହାନ୍ତି ତେଣୁକରି, କିନ୍ତୁ ମୁଁ କହୁଛି କାଲି ଆପଣ ଯାଆନ୍ତୁ, ଆଟଲିଷ୍ଟ 8-10 ଜଣ ଲୋକଙ୍କ ସାଙ୍ଗରେ ରାଣ୍ଡମଲି ଡିସ୍କସନ୍ କରନ୍ତୁ।
ହେଲେ ଆଚ୍ଛା, ଆପଣଙ୍କୁ ଗୋଟେ ପ୍ରଶ୍ନ, 3 ମାସ ପରେ ଯଦି ସରକାର 6 ମାସ କରିଦେବେ, ସପୋଜ 3 ମାସ ଡିସେମ୍ବର 1ରୁ ବଢେଇ ଦେବେ, ଆପଣ ମତେ କୁହନ୍ତୁ, ଓଡିଶାରେ ଯୋଉ ପ୍ରୋବ୍ଲେମ ଲୋକମାନେ ଫେସ୍ କରୁଛନ୍ତି ତାହା କମିଯିବ?
ନାଇଁ, ନିଶ୍ଚୟ ଭାବରେ କିଛି କମିବ, ନିଶ୍ଚୟ ଭାବରେ କିଛି କମିବ।
ତିନିଟା ପ୍ରଶ୍ନ ଆପଣଙ୍କୁ ପଚାରୁଛି। ନା, ଦେଖନ୍ତୁ, ବର୍ତ୍ତମାନ ଆକ୍ସିଡେଣ୍ଟ ହାର କମିଛି।
ନାଇଁ, ନିଶ୍ଚୟ ଭାବରେ କିଛି କମିବ।
ବର୍ତ୍ତମାନ ଭିତରେ ଯୋଉ ଏବେଠୁ ଏବେ ଭିତରେ ଯେତେବେଳେ ନୂଆ ଫାଇନ ହେଲା ପରେ ଆପଣ ଦେଖନ୍ତୁ, ମଦୁଆ ମାନ ଯୋଉ ଗାଡି ଚଲାଉଥିଲେ ତାଙ୍କର
ନାଇଁ, ସେଟା ତ ହବା ଦରକାର, ସେଟା ସବୁବେଳେ ହବା ଦରକାର।
ସେକେଣ୍ଡ ଜିନିଷ ହେଲା, ଆପଣ ଯୋଉ କହୁଛନ୍ତି, ଆଚ୍ଛା, ଆଉ ସରକାର 3 ମାସ ସମୟ ଦେଇଦେବେ, ମତେ କୁହନ୍ତୁ, ଯେତେ ସମୟ ଦେଲେ ମଧ୍ୟ, ଯେତେ ସମୟ ଦେଲେ-
ନାଇଁ, 3 ମାସ ଦେବା ଜରୁରୀ ବୋଧହୁଏ ନୁହେଁ, ଗୋଟିଏ ମାସ ସମୟ ଦେବା ଉଚିତ, କାରଣ ଆମେ ଭିତ୍ତିଭୂମିକୁ ପ୍ରସ୍ତୁତ କରିପାରିବା
ନା, ଯେତେ ସମୟ ଦେଲେ ସରକାରଙ୍କର-
ନାଇଁ, ଗୋଟେ ମାସ ସମୟ ଦେବା ଦରକାର ଆଉ ଫେସିଲିଟେଟ୍ କରିବା କଥା। ଯେଉଁ ଲୋକମାନେ ଚାହୁଁଛନ୍ତି ଯେ ଆମେ ଡିଏଲ୍ ନେବୁ କିମ୍ବା ରିନ୍ୟୁଆଲ୍ ଆପ୍ଲାଏ କରିବୁ, ଆଉ ବହୁତ ଗୁଡ଼ିଏ କାଉଣ୍ଟର ହେବା ଦରକାର। ବହୁତ ଗୁଡ଼ିଏ କାଉଣ୍ଟର ହେଲେ ଲୋକ ଆଉ ଗୋଟେ ଡିଫାଇନ୍ ବି ହେବା କଥା ଯେ ଜଣେ ସର୍ଭିସଟା କେତେ ଦିନ ଭିତରେ ପାଇବ। ଜଣେ ମନେକରନ୍ତୁ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କଲେ ତା ପ୍ରୋସେସ୍ କ'ଣ, କମ୍ପ୍ଲିଟଲି ପ୍ରୋସେସଟା ବି ଭଲ ଭାବରେ ଡିଫାଇନ୍ ହେବା କଥା ଆଉ ତାକୁ ଡିଫାଇନ୍ ହେବା କଥା ଯେ ଏତିକି ସମୟ ଭିତରେ ସେ ଯାଇକିନା ସେଠି ଡିପୋଜିଟ୍ କରିପାରିବ।
ଆଚ୍ଛା, ଆପଣ କହୁଛନ୍ତି
ଏମିତି ନାହିଁ ଯେ ସକାଳୁ ଯାଇକିନା ସନ୍ଧ୍ୟାବେଳେ ଡିପୋଜିଟ୍ କରିବ, ତାପରେ ସେ ଜାଣିନାହିଁ ଯେ କେବେ ପାଇବ। ସୋ ସେଇଟା ଡିଫାଇନ୍ ହେବା କଥା ଯେ
ଆଚ୍ଛା, ଆମ ସରକାରରେ ଥିବା ବ୍ୟକ୍ତିମାନେ ଯୋଉମାନେ ସବୁ ଟ୍ରାଫିକ ନିୟମ ଆପଣ ମାନଙ୍କୁ ବୁଝଉଥିଲେ, ରୋଡରେ ଯାଇକିନା, ରାସ୍ତାରେ ଯାଇକି, ଇଭେନ ଆମର କମିଶନର ପୋଲିସ ମଧ୍ୟ ଯାଇଥିଲେ ଟ୍ରାଫିକ।
ନାଇଁ, ସେଟା ତ ଭଲ କଥା।
ଶୁଣନ୍ତୁ, ସେମାନେ ଯେତେବେଳେ ଯାଇ ବୁଝଉଥିଲେ, ଆପଣ ସେତେବେଳେ ଏଇ ଯୋଉ ପ୍ରୋବ୍ଲେମ ଆପଣ ଆମେ କହୁଛନ୍ତି ଆଜିର ଡେଟରେ, ସେଇ 3 ମାସ ପୂର୍ବରୁ ଆପଣ ସେଇ ଇସ୍ୟୁ ଯେତେବେଳେ କହିଥିଲେ, ସେତେବେଳେ ସେ କଣ ରିପ୍ଲାଏ କରିଥିଲେ, ମତେ ଆପଣ କୁହନ୍ତୁ।
ନାଇଁ, ମୁଁ କନଷ୍ଟାଣ୍ଟଲି ପରସ୍ୟୁ କରିଛି, କନଷ୍ଟାଣ୍ଟଲି ପରସ୍ୟୁ କରିଛି।
ଯେତେବେଳେ ଆପଣ
ମୁଁ ମୋର ହଁ, କନଷ୍ଟାଣ୍ଟଲି ପରସ୍ୟୁ କରିଛି।
ଆପଣ କହିବା କଥା ଆପଣ କୁହନ୍ତୁ। ଆପଣ କହିବା କଥା, ଯେତେବେଳେ ଆମେ ସରକାରକୁ ଟ୍ରାଫିକ ନିୟମ ସିଏ ଯେତେବେଳେ ଆମକୁ କହୁଛି ଆପଣ କାଗଜପତ୍ର ଦରକାର, ସରକାର, ଆପଣ କହୁଛନ୍ତି ସରକାର ଆଡୁ ବହୁତ ଗୁଡେ ଭୁଲ ରହୁଛି, କିନ୍ତୁ ଆପଣଙ୍କ ଆଡୁ କିଛି ଭୁଲ ରହୁନି।
ନାଇଁ, ଭୁଲ ନୁହେଁ ଏଇଟା। ଆପଣ ଶୁଣନ୍ତୁ, ସିଷ୍ଟମଟାକୁ ଇଜି ଆଉ ଲୋକ କେମିତି ସୁବିଧାରେ ପାଇବେ ସେଇଟା ହେବା ଦରକାର। ଗୋଟେ ଲୋକ 10 ଦିନ ଛୁଟି ନେଇକିନା ଯାଇକିନା ସେଠି ଲାଇନ୍ ଦେବା, ସେଟା ଆପଣ ବୋଧେ ଏଇ ଭିତରେ, ଏଇ 2-3 ମାସ ଭିତରେ ଆପଣ ଯାଇନାହାନ୍ତି। ମୁଁ 3 ମାସ ଭିତରେ ଯାଇଛି। ଆପଣ କେତେ ଜଣ କାଲି ଯାଇକିନା ଯଦି ଆପଣ 5-10 ଜଣଙ୍କ ସାଙ୍ଗରେ କଥା ହେଇପାରିବେ।
ମ୍ୟାଡାମ, ମ୍ୟାଡାମ ମୋନାଲିସା, ଆପଣ ଟିକେ ଯାଇକିରି ଯାଇକିରି ଟିକେ ଆରଟିଓ ଅଫିସରେ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ସୁବିଧା ହବ।
ନାଇଁ, ଶୁଣନ୍ତୁ, ମନୋଜ ବାବୁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ଆଜି ମନୋଜ ବାବୁ, ଗୋଟେ କଥା ଶୁଣନ୍ତୁ, 50 ବର୍ଷର ଗୋଟେ ଜଣେ ଲୋକ, 50 ବର୍ଷର ଗୋଟେ ଲୋକଟେ ସେ ଲାଇନରେ ଠିଆ ହେଇଥିଲା। ମୁଁ ତାକୁ ପଚାରିଲି, ଆପଣ 50 ବର୍ଷ ଗଲା ଗାଡି ଚଲାଉଛନ୍ତି, ଷ୍ଟିଲ୍ 18 ବର୍ଷର ଆପଣ ଗାଡି ଚଲେଇଲେଣି, ଡିଏଲ କରିନାହାନ୍ତି ନା ନାଇଁ? ଏଇ ଟାଇପର ବ୍ୟକ୍ତି ଯଦି ଯାଇକି ଲାଇନରେ ଠିଆ ହେବେ, ଆପଣ କୁହନ୍ତୁ, କାଲି ଯୋଉ ପିଲାଟା 18 ବର୍ଷ ହେଇକି ସିଏ ଲାଇନରେ ଠିଆ ହେଇଥିବ, ତାହେଲେ ଏଇ ଟାଇପର ଓଡିଶାରେ ତାହେଲେ ଆମର ନେଗ୍ଲିଜେନ୍ସି ଥିଲା ଲୋକମାନଙ୍କ ଭିତରେ? ଆପଣ କୁହନ୍ତୁ,
ହଁ, ଥିଲା ତ।
ହଁ, ଥିଲା।
ଭିଡଟା କାହିଁକି ସୃଷ୍ଟି ହୁଏ?
ନାଇଁ, ଯେତେବେଳେ ଆମେ ନୂଆ ନିୟମ ତିଆରି କରୁଛେ, ସେତେବେଳେ ଆମେ ଯେତେବେଳେ ଲୋକମାନଙ୍କୁ କହୁଛେ ଆପଣ ଲାଇସେନ୍ସ କରନ୍ତୁ, ଲାଇସେନ୍ସ କରିବା ପାଇଁ ଯେତେବେଳେ ଲୋକ ଆସୁଛନ୍ତି, ଆପଣ ଗୋଟେ ଟାଇମ ଫ୍ରେମ ରଖିବେ କି ନାହିଁ?
ନାଇଁ,
ଗୋଟିଏ ମାସ ଭିତରେ ଆମେ ଆପଣମାନଙ୍କୁ ଲାଇସେନ୍ସ ଦେଇଦେବୁ।
ନାଇଁ, ଆପଣ ଭୁଲ କହୁଛନ୍ତି। ମନୋରଞ୍ଜନ ବାବୁ, ଆପଣ ଭୁଲ କହୁଛନ୍ତି। ଲୋକଙ୍କୁ ଲାଇସେନ୍ସ କରିବା ପାଇଁ କିଏ କୁହନ୍ତିନି, ଏଇଟା ହେଲା ଲୋକଙ୍କର ଜାଣିବା ଜିନିଷ ଆଜ୍ଞା।
ନା, ଆପଣ ଯେତେବେଳେ ଆଇନ କରୁଛନ୍ତି, ଲୋକ ସ୍ୱମୋଟୋ ସ୍ୱତଃପ୍ରବୃତ୍ତ ଭାବରେ ଆରଟିଓ ଅଫିସରେ ଠିଆ ହେଉଛନ୍ତି ଯେ ଆମେ ଲାଇସେନ୍ସ କରିବା ପାଇଁ ଚାହୁଁଛୁ।
ନିୟମ।
ତାପରେ ସରକାରଙ୍କର ଭୂମିକା ଆସିଲା, ଆରଟିଓଙ୍କର ଭୂମିକା ଆସିଲା। ଓଡ଼ିଶାର ଯେତେ ଆରଟିଓ ଅଛନ୍ତି, ସେମାନଙ୍କ ପାଖରେ ଆଜିର ଦିନରେ କେତେ ଭିତ୍ତିଭୂମି କେଉଁ ପରିମାଣରେ ଅଛି, ସେମାନଙ୍କର ପୋର୍ଟାଲ କାମ କରୁଛି କି ନାହିଁ? ମ୍ୟାଡ଼ାମ ମୋନାଲିସା, ମୁଁ ଏହା କହିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ଗୋଟିଏ ସଭ୍ୟ ଆଉ ଶିକ୍ଷିତ ରାଷ୍ଟ୍ରରେ ଯଦି ଗୋଟିଏ ଲମ୍ବା ଧାଡ଼ି ଗୋଟିଏ କିଲୋମିଟର ଧରି ସାରା ଓଡ଼ିଶାରେ ଆମେ ଦେଖିବୁ, କେତେ ଶକ୍ତି ସେଠି ଆମେ ଅପଚୟ କରୁଛୁ, କେତେ ବହୁମୂଲ୍ୟ ସମୟ ନଷ୍ଟ କରୁଛୁ, କି ପ୍ରକାର ସମସ୍ୟା ଭିତରେ ଦେଇ ଆମେ ଯାଉଛୁ। ସବୁ କାମ ବନ୍ଦ କରି ଆମେ ଠିଆ ହେଉଛୁ। 3 ମାସ 11 ଦିନ ଲାଗୁଛି ଆମକୁ, ରିନ୍ୟୁ ହେଇପାରୁନି ଆମର ଡ୍ରାଇଭିଂ ଲାଇସେନ୍ସ। ଏଥିପାଇଁ ରାଷ୍ଟ୍ର ଦାୟୀ, କାରଣ ତାର ମ୍ୟାନ୍ ପାୱାର ନଷ୍ଟ ହେଉଛି, କାମ ନଷ୍ଟ ହେଉଛି, ଏନର୍ଜି ନଷ୍ଟ ହେଉଛି, ଲୋକଙ୍କ ଯନ୍ତ୍ରଣା ବଢ଼ୁଛି, ଖରାରେ ଠିଆ ହେଇଛୁ। ତେଣୁ ଆମର କାମ ହେଉଛି ଯେ ଧାଡ଼ିକୁ କମେଇବା। ଧାଡ଼ିରେ ଠିଆ ହେବାଟା ଗୋଟେ ଭଲ ଲକ୍ଷଣ ନୁହେଁ। ଏ ହେଉଛି ଆମ ଶକ୍ତିର ଅପଚୟ, ଆମ ଏନର୍ଜିର ଅପଚୟ। ଆମର କାମ ହେଉଛି ଲୋକଙ୍କୁ ନ୍ୟାୟ ଦେବା। ଏବଂ ବର୍ତ୍ତମାନ ଟେକ୍ନୋଲୋଜି ଗୋଟିଏ ନୂଆ ରୂପରେ ଆସୁଛି। କେତେ ସରଳ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଏ ସମ୍ପର୍କରେ ଚିନ୍ତା କରାଯିବା ଦରକାର। ଆଉ ଏଇ ଘଟଣା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି କରିଛି ଯେ ଆଗକୁ ଆପଣ ବ୍ୟବସ୍ଥାକୁ ସରଳୀକରଣ କରନ୍ତୁ, ଟେକ୍ନୋଲୋଜିର ସାହାଯ୍ୟ ନିଅନ୍ତୁ, ଲୋକଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ଲମ୍ବା ଧାଡ଼ିକୁ ବନ୍ଦ କରନ୍ତୁ। ଧାଡ଼ି ଲମ୍ବା ମାନେ ଆମର ଅର୍ଥ ନଷ୍ଟ ହେଉଛି, ସମୟ ନଷ୍ଟ ହେଉଛି, ଶକ୍ତିର ଅପଚୟ ହେଉଛି, ସମୟର ଆମେ ବ୍ୟବହାର କରିପାରୁନୁ। ଏବଂ ଏଇଥିପାଇଁ ଆମ ଦରକାର ଟେକ୍ନୋଲୋଜି ସାହାଯ୍ୟରେ ଟାଇମ୍ ବାଉଣ୍ଡ ମ୍ୟାନର, ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକଙ୍କ ପାଖରେ ସେବା ପହଞ୍ଚାଯାଉ ଏବଂ ଯେଉଁମାନେ ଏ ପ୍ରୋସେସ୍ ଭିତରକୁ ଆସୁନାହାନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 10,000, 5,000, ଯେତେ ପ୍ରକାର ଟଙ୍କା ଅଛି ପେନାଲ୍ଟି ନିଆଯାଇପାରେ, ଆପଣ ନିଅନ୍ତୁ, କିନ୍ତୁ ଲୋକ ଯେଉଁମାନେ ଆସୁଛନ୍ତି କାଉଣ୍ଟରକୁ ତାଙ୍କୁ ନ୍ୟାୟ ଦିଅନ୍ତୁ। ବହୁତ ଧନ୍ୟବାଦ ପ୍ରଫେସର କପିଳେଶ୍ୱର ମିଶ୍ର ଏବଂ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ।